ହାଇକୋର୍ଟରେ ଆଜି ପୁରୀ ହେରିଟେଜ୍ କରିଡର ମାମଲାର ଶୁଣାଣି। ସରକାର ପ୍ରକଳ୍ପ ବାବଦରେ କୋର୍ଟରେ କି ଯୁକ୍ତି ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ନେଇ ମୁଣ୍ଡ ଟେକିଥିଲା ବିବାଦ। ଆଜିଠୁ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି। ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀରର ଦର 500 ମିଲିଲିଟରକୁ 24 ଟଙ୍କା। ଟୋନ୍ଡ କ୍ଷୀରର ମୂଲ୍ୟ ଅଧ ଲିଟରକୁ 21 ଟଙ୍କା। ଚାଷୀଙ୍କର ଦାବି ଏବଂ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟି ଆଗରେ ରଖି ଦର ବୃଦ୍ଧି। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। କାଲି 19ଟି ସହରରେ 40 ଡିଗ୍ରୀ ଉପରେ ଥିଲା ପାରଦ। 6ଟି ସ୍ଥାନରେ ଦିନ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ। ସୋନପୁରରେ ଦିନ ତାପମାତ୍ରା 44.5 ଡିଗ୍ରୀ ସହ ରାଜ୍ୟର ସର୍ବୋଚ୍ଚ। ଦିଲ୍ଲୀରେ ପୁଣି ଦ୍ରୁତଗତିରେ ମାଡ଼ିଲାଣି କରୋନା। ଦିନକରେ ଚିହ୍ନଟ ହୋଇଛି 1009 ଜଣ ପଜିଟିଭ୍। ଦିଲ୍ଲୀରେ ଚିହ୍ନଟ ହୋଇଥିବା ସଂକ୍ରମିତ ଦେଶର ମୋଟ ସଂକ୍ରମିତଙ୍କର 30%। ହସ୍ପିଟାଲରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କର ସଂଖ୍ୟା 3%ରୁ କମ୍। ଗହଳି ସ୍ଥାନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ଆବୁଧାବିରୁ ଭାରତକୁ ସୁନା ଚୋରାଚାଲାଣର ଅଭିନବ ଫଣ୍ଡା। ମୁଣ୍ଡରେ ନକଲି ଚୁଟିରେ ସୁନା ଲୁଚାଇ ଖସିଯିବା ବେଳେ ଦିଲ୍ଲୀ ଏୟାରପୋର୍ଟରେ ଧରାପଡ଼ିଲା ଅଭିଯୁକ୍ତ। 30 ଲକ୍ଷ ଟଙ୍କାର ସୁନା ଜବତ। କଷ୍ଟମ ବିଭାଗ କର୍ମଚାରୀଙ୍କର ଯାଞ୍ଚ ପରେ ଗିରଫ। ବଦଳିବ ଜୟପୁର କୋରାପୁଟ ଘାଟିର ରୂପରେଖ। ନିର୍ମାଣ ହେବ ଅତ୍ୟାଧୁନିକ ଜ୍ଞାନକୌଶଳର ଟନେଲ। 6 ଲେନ୍ ବିଶିଷ୍ଟ ଟନେଲ ନିର୍ମାଣ ଲାଗି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରିବହନ ମନ୍ତ୍ରାଳୟକୁ ଦେଲେ ପ୍ରସ୍ତାବ। ଦୁର୍ଘଟଣା ଏଡ଼ାଇବା ସହିତ ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସୁରକ୍ଷିତ ରହିବା ନେଇ ଆଶା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ଶୁକସାରୀ ମନ୍ଦିର ପାର୍ଶ୍ୱରେ ଖନନ ବେଳେ ମିଳିଲା ଦେବାଦେବୀଙ୍କର ପୁରୁଣା ମୂର୍ତ୍ତି। ମାଟି ତଳୁ ମିଳିଲା ଚାରିଭୁଜ ଥିବା ମହିଷାମର୍ଦ୍ଦିନୀଙ୍କର ମୂର୍ତ୍ତି। ମନ୍ଦିର ପରିସରରୁ ମିଳିଲା ଅର୍ଦ୍ଧନାରୀଶ୍ୱରୀ ମୂର୍ତ୍ତି। ମୂର୍ତ୍ତି ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ସୂଚନା। ସରିଲା ଦଶପଲ୍ଲାର ପ୍ରସିଦ୍ଧ ରାମଲୀଳା ଏବଂ ଲଙ୍କାପୋଡ଼ି ଯାତ୍ରା। ରାବଣ ବଧ ଏବଂ ପ୍ରଭୁ ଶ୍ରୀରାମଙ୍କର ରାଜାଭିଷେକ ସହ ଉଦଯାପିତ ଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ରାମନବମୀଠାରୁ ଆରମ୍ଭ ହୋଇଥିବା ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ଜମିଥିଲା ଭିଡ଼। କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏବଂ ଆଇପିଏଲ୍ ଲଢ଼େଇ, ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ଚମତ୍କାର ଇନିଂସ। ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ 9 ୱିକେଟ୍ରେ ହାରିଲା ପଞ୍ଜାବ କିଙ୍ଗସ୍।